ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। କୋଭିଡ-19 ଯୋଗୁଁ ବନ୍ଦ ହୋଇଯାଇଛି ସମସ୍ତ ସ୍କୁଲ କଲେଜ ଶିକ୍ଷାଦାନ। କ୍ଲାସରୁମ୍ ଟିଚିଂ ପରିବର୍ତ୍ତେ ସରକାର ଗୁରୁତ୍ୱାରୋପ କରୁଛନ୍ତି ଅନଲାଇନ୍ ଟିଚିଂ ଉପରେ। କ୍ଲାସରୁମ୍ରେ ଟିଚିଂ ଦେଉଥିବା ଆମର ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଆଗରେ ପଢ଼ାଇବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ହୋଇସାରିଲା ପରେ ତାକୁ ଏଡ଼ିଟ୍ କରିବା, ପ୍ରୋସେସିଂ କରି ପିଲାମାନଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ସେମାନଙ୍କ ପାଇଁ ସମସ୍ୟା। ଏହି ସମସ୍ୟାର ସମାଧାନ କରିବା ପାଇଁ ଆମେ ଏକ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରୁଛୁ। ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିପରି ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ସେସବୁ ବିଷୟରେ ଆମେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଆମର ଏହି ପ୍ରୟାସ ଆପଣଙ୍କୁ ଆପଣଙ୍କର ସମସ୍ୟା ସମାଧାନରେ ନିହାତି ସହାୟକ ହେବ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ଭିଡ଼ିଓରେ ଥିବା ଅଦରକାରୀ ଅଂଶ ଗୁଡ଼ିକୁ କାଟିବା କିପରି। ସେକେଣ୍ଡ କଥା, ଭିଡ଼ିଓକୁ ସ୍କ୍ରିନ୍ ଅନୁଯାୟୀ ଆଡ଼ଜଷ୍ଟ କରିବା କିପରି। ବେଳେବେଳେ ଭିଡ଼ିଓ ତିଆରି କଲାବେଳେ ଭିଡ଼ିଓ ସ୍କ୍ରିନ୍ରେ ଚେୟାର, ଟେବୁଲ, ଖାତାର ଅଦରକାରୀ ଅଂଶ ଏସବୁ ଜିନିଷ ଆଗକୁ ଆସିଯାଏ, ବ୍ଲାକବୋର୍ଡ଼, କାନ୍ଥ ଏସବୁ, ବେଳେବେଳେ ଅକ୍ଷର ଡିସେଣ୍ଟ ହୁଏନି। ତ ଇଏ ସବୁକୁ ଆଡ଼ଜଷ୍ଟ କିପରି କରିବୁ, ଆମେ ଏଇ ଭିଡ଼ିଓରେ ଏଇ ଦୁଇଟି ପଏଣ୍ଟ ଉପରେ ଡିସ୍କସ୍ କରିବୁ। ଆପଣଙ୍କୁ ଯଦି ଏଇ ଦୁଇଟି ପଏଣ୍ଟ ଉପରେ କିଛି ଜାନକାରୀ ଆବଶ୍ୟକ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣ ନିହାତି ଆପଣଙ୍କର ଜାନକାରୀ ପାଇପାରିବେ। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ନାମକ ସଫ୍ଟୱେୟାର ସାହାଯ୍ୟରେ ଆମେ କିପରି ଭିଡ଼ିଓ ଏଡ଼ିଟ୍ କରିବା ଆମେ ଜାଣିବା। ଯଦି ଆପଣଙ୍କ ମୋବାଇଲରେ ଆଗରୁ କାଇନ୍ ମାଷ୍ଟର ଇନଷ୍ଟଲ୍ କରିସାରିଛନ୍ତି ତ ଭଲ କଥା, ନହେଲେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, କାଇନ୍ ମାଷ୍ଟର ଟାଇପ୍ କରନ୍ତୁ, KINEMASTER। Kine master ସର୍ଚ୍ଚରେ ଆସିଗଲା ପରେ ତାପରେ ଟଚ୍ କରନ୍ତୁ। ଏଇଭଳିଆ ଗୋଟେ ଆଇକନ୍ ଆପଣଙ୍କୁ ଦେଖାଯିବ। ଏଠି ଯେଉଁଠି ଓପନ୍ ଲେଖା ହେଇଛି, ସେଇଠି ଆପଣଙ୍କର ଇନଷ୍ଟଲ୍ ଲେଖାଯିବ। ମୋର ଅଲରେଡ଼ି କାଇନ୍ ମାଷ୍ଟର ଇନଷ୍ଟଲ୍ ହେଇକି ଅଛି, ସେଇଥିପାଇଁ ଏଠି ଓପନ୍ ଲେଖା ହେଉଛି। ତ ଇନଷ୍ଟଲ୍ ହେଇସାରିଲା ପରେ, ଇନଷ୍ଟଲ୍ ହେବା ପାଇଁ କିଛି ସମୟ ଟାଇମ୍ ଲାଗିବ ଡାଉନଲୋଡ଼୍ ହେବା ପାଇଁ। ଇନଷ୍ଟଲ୍ ହେଇସାରିଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ତାର ଯାହା ଯାହା କିଛି ମାଗୁଛି ସେସବୁକୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ମୋବାଇଲରେ ମୋର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଯେ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଏଇଟା ଟୋଟାଲ୍ ବ୍ଲାଙ୍କ ଦେଖାଯିବ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି। ତ ଆପଣ ଏ ଇଣ୍ଟରଫେସ୍ରେ କ'ଣ କରିବେ? ଏଇ ମଝିରେ ଥିବା ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବେ। ତ ପ୍ଲସ୍ ଆଇକନ୍ ଉପରେ ଟଚ୍ କଲେ ଆପଣଙ୍କୁ ଏଇଭଳିଆ ତିନିଟା ଅପସନ୍ ଆସିବ। ତ ଏଇ ତିନୋଟି କ'ଣ? ଆପଣଙ୍କ ସ୍କ୍ରିନ୍ ସାଇଜ୍ କିପରି ରହିବ। ଫାର୍ଷ୍ଟ ହେଲେ ହରାଇଜେଣ୍ଟାଲ ମୋଡ଼୍ରେ ଆପଣଙ୍କର ସ୍କ୍ରିନ୍ ରହିବ, ଆପଣଙ୍କ ଭିଡ଼ିଓର ସ୍କ୍ରିନ୍। ସେକେଣ୍ଡ ହେଲା ଭର୍ଟିକାଲ ମୋଡ଼୍ରେ ଏବଂ ଥାର୍ଡ଼ଟା ସ୍କୋୟାର ସାଇଜ୍ରେ। ଆମ ଶିକ୍ଷଣୀୟ ଭିଡ଼ିଓ ପ୍ରସ୍ତୁତ ପାଇଁ ଆପଣ ଆବଶ୍ୟକ ଅନୁସାରେ ଯେକୌଣସି ଫ୍ରେମ୍କୁ ଆପଣ ନେଇପାରନ୍ତି, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଫାଷ୍ଟ ଯେଉଁ ହରାଇଜେଣ୍ଟାଲ ମୋଡ଼୍ରେ ଅଛି 16:9, ତା ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାହେଉଥିବା ଇଣ୍ଟରଫେସ୍ ଭଳିଆ ଆସିଯିବ ଗୋଟେ ଜିନିଷ। ଏଠି ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଅଛି, କେବଳ ଗୋଟିଏ ଆଇକନ୍ ଆକ୍ଟିଭ୍ ଅଛି, ସେଇଟା ହେଲା ମିଡ଼ିଆ। ତ ଏଇ ମିଡ଼ିଆ ଦ୍ୱାରା କ'ଣ କରିବା ନା, ଆମେ ଆଗରୁ ଯେ ଭିଡ଼ିଓ ରେକର୍ଡ଼ିଂ କରୁଛେ, ଯେ ଫଟୋ ଅଛି, ତାକୁ ଆମେ ଏଇଠି ଆକ୍ସେସ୍ କରିପାରିବା। ତ ଏଇଠି ମୁଁ ପ୍ରଥମରୁ କହି ରଖେ ଯେ ଏଡ଼ିଟ୍ କରିବା ପୂର୍ବରୁ ଆପଣ ପ୍ରଥମେ ଭିଡ଼ିଓଟିକୁ ସୁଟ୍ କରିବା ଦରକାର, ଭିଡ଼ିଓଟିକୁ ରେକର୍ଡ଼ିଂ କରିସାରିଥିବା ଦରକାର। ତ ତାପରେ କ'ଣ କରିବା? ଏଇ ମିଡ଼ିଆ ଉପରେ ଟଚ୍ କରିବା। ମିଡ଼ିଆ ଉପରେ ଟଚ୍ କଲେ ଆମକୁ ଆମ ମୋବାଇଲରେ ଥିବା ସମସ୍ତ ଫୋଲ୍ଡର ଏଇଭଳିଆ ଦେଖାଯିବ। ତ ଏଠୁ ଆମେ କ'ଣ କରିବା? ଆମେ ଭିଡ଼ିଓଟିକୁ ଯେଉଁଠୁ ରେକର୍ଡ଼ିଂ କରିଥିଲୁ, ଆପଣ ଯଦି କ୍ୟାମେରାରେ ରେକର୍ଡ଼ିଂ କରୁଛନ୍ତି ତ କ୍ୟାମେରା ଫୋଲ୍ଡର ବା କ୍ୟାପଚର୍ ଫୋଲ୍ଡରରେ ଶୋ କରିବ। ଯଦି ଓପନ୍ କ୍ୟାମେରା ୟୁଜ୍ କରୁଛନ୍ତି ତ ଓପନ୍ କ୍ୟାମେରାରେ ଶୋ କରିବ। ଆମେ ଏଠି ଏକ୍ସପୋର୍ଟ ବୋଲି ଗୋଟେ ଜାଗାରେ ଏଇଠି ଆମେ ଗୋଟେ ଭିଡ଼ିଓ ଏଡ଼ିଟ୍ ପାଇଁ ରଖିଥିଲୁ, ପ୍ରଥମ ଭିଡ଼ିଓ। ଏଇଟାକୁ ଆମେ ଏଡ଼ିଟ୍ କରିକି ଡେମୋ ସାହାଯ୍ୟରେ ଆପଣଙ୍କୁ ଦେଖେଇବୁ। ତ ଆମେ ମନେ କରାଯାଉ ଏଇ ଫାଷ୍ଟ ଭିଡ଼ିଓଟା ସିଲେକ୍ଟ କଲେ। ତ ସିଲେକ୍ଟ ହେଇସାରିଲା ପରେ ତଳେ ଯେଉଁ ତଳେ ସ୍କ୍ରିନ୍ରେ ଭିଡ଼ିଓଟି ପଳେଇ ଆସିବ। ଆସି ସାରିଲା ପରେ ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ରେ ଗୋଟିଏ ଟିକ୍ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଭଳିଆ ଆପଣଙ୍କୁ ଶୋ କରିବ। ତ ଏଇଠି ଦେଖନ୍ତୁ, ତଳେ ଯେଟା ଯେଉଁ ଏଇଟା ରୋଲ୍ ଅନ୍ ହେଇପାରିବ, ଏଇ ଯେଉଁ ଲାଲ ଗାର ଗୋଟେ ଯେଉଁ ପଡ଼ୁଛି ତାକୁ କୁହାଯାଏ ପ୍ଲେ ହେଡ଼୍। ଏବେ ଦେଖନ୍ତୁ ପ୍ଲେ ହେଡ଼୍ କେଉଁଠି ଅଛି? ଆମ ଭିଡ଼ିଓର ଶେଷରେ।
ଆମକୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓର ପ୍ରଥମ ପାର୍ଟକୁ ଯିବାକୁ ପଡ଼ିବ। ତ ଭିଡ଼ିଓକୁ ଏଇଭଳିଆ ରୋଲ୍ କରି ଆପଣ ପ୍ରଥମ ପାର୍ଟକୁ ଯାଇପାରିବେ, ନହେଲେ ସର୍ଟକଟ୍ରେ ଯିବା ପାଇଁ ଲେଫ୍ଟ ସାଇଡ଼୍ ଏଇ ତଳେ ଏରୋ ଚିହ୍ନ ଅଛି, ତ ଏଇ ଏରୋ ଚିହ୍ନ ଉପରେ ଆପଣ ଟଚ୍ କଲେ ଆପଣ ଭିଡ଼ିଓର ଫାଷ୍ଟକୁ ପଳେଇଯିବେ। ତାପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲେ ଚିହ୍ନ ଅଛି। ଏଇ ପ୍ଲେ ଚିହ୍ନ ଆପଣ ଅନ୍ କଲେ ଭିଡ଼ିଓଟି ପ୍ଲେ ହେବ। ଦେଖନ୍ତୁ, ଏଇ ଭିଡ଼ିଓର ପ୍ରଥମେ ଯେ ବ୍ଲାକବୋର୍ଡ଼ରେ ପହଞ୍ଚିବା ପୂର୍ବରୁ ଯେଉଁ ପାର୍ଟଟି ଯେଉଁ ଅଛି ତାକୁ ଆମକୁ କାଟିବା ଦରକାର। ତେଣୁ ଆମେ କ'ଣ କରିବା ନା ଭିଡ଼ିଓଟିକୁ ଆଡ଼ଜଷ୍ଟ କରି ଆମର ଯେଉଁଠି ଦରକାର, ମନେ କରାଯାଉ ଏତିକି ପର୍ଯ୍ୟନ୍ତ 3 ସେକେଣ୍ଡର ଆମକୁ କାଟିବାକୁ ଦରକାର। ତେଣୁ ଏଇଠୁ ଲେଫ୍ଟକୁ ଯେତିକି ଅଂଶ ରହିଲା ଆମେ ତାକୁ କାଟିବା ଦରକାର। ତେଣୁ କ'ଣ କରିବେ, ସେ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କଲେ ଭିଡ଼ିଓଟି ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ଆପଣଙ୍କୁ ଏଇଠି କିଛି ଅପସନ୍ ଆସିବ। ତ ତଳକୁ କିଛି ଅପସନ୍ ଏବେ ଜାଣିବା ଦରକାର ନାହିଁ, ଆମେ ଧୀରେ ଧୀରେ ସେଗୁଡ଼ିକୁ ଜାଣିବା। ପ୍ରଥମ ଅପସନ୍ ଅଛି ଯେଉଁ କଇଁଚି ଚିହ୍ନ ଅଛି, ସେ କଇଁଚି ଚିହ୍ନ ଉପରେ ଆପଣ ଟଚ୍ କରିବେ। ଟଚ୍ ହେଇସାରିଲା ପରେ ଏଠି ଚାରିଟି ଅପସନ୍ ଆସିବ। ପ୍ରଥମ କଥା ଅଛି ଯେ trim to left of play head, ଅର୍ଥାତ୍ ସେଇଟା ଯଦି ଆପଣ ଟଚ୍ କରୁଛନ୍ତି ତ ଆପଣଙ୍କ ଏଇ ସ୍କ୍ରିନ୍ର ଲେଫ୍ଟକୁ ଯେତିକି ଜିନିଷ ଅଛି ସେତିକି କଟିଯିବ। ଆମକୁ ଲେଫ୍ଟ ଜିନିଷ କାଟିବା ଦରକାର, ତ ଆମେ ସେଇଠି ଟଚ୍ କଲେ ଲେଫ୍ଟଟା କଟିଯିବ। ଦେଖିବେ କଟିଗଲା। ଏବେ ଦେଖନ୍ତୁ, ତା ଉପରେ ଯେଉଁ ଟିକ୍ ଚିହ୍ନ ଅଛି ଆମେ ତାକୁ ଅନ୍ କଲେ ଏବେ ଡାଇରେକ୍ଟ ଭିଡ଼ିଓଟି ଚାଲିଲା। ଆଉ ଯେଉଁ ୟା ପୂର୍ବରୁ ଯେଉଁ ବ୍ଲାକବୋର୍ଡ଼କୁ ଯିବା ପର୍ଯ୍ୟନ୍ତ ଯେତିକି ପର୍ସନ୍ ଥିଲା ସେ ସବୁ କଟିଗଲା। ତାପରେ ଆଉ କ'ଣ ହୁଏ ନା ଏଇ ଭିଡ଼ିଓର ଲାଷ୍ଟ ବେଳକୁ ଏଣ୍ଡିଂ ଟାଇମ୍ରେ କିଛି ଜିନିଷ ଆମକୁ କାଟିବାକୁ ପଡ଼େ ଭିଡ଼ିଓ ରେକର୍ଡ଼ିଂ ପରେ। ତ ଏଣ୍ଡିଂ ପାଖକୁ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଏଇ ତଳେ ଏଇ ଏରୋ ମାର୍କ ଉପରେ ଟଚ୍ କଲେ ଭିଡ଼ିଓ ଏଣ୍ଡରେ ଆମେ ପହଞ୍ଚିବା। ତ ତାକୁ ଆମେ ଚଲେଇଲେ ଦେଖିଲା, ମନେ କରାଯାଉ ଆମେ ଏତିକି ଜିନିଷ ଆମେ କାଟିଦେବା। ପୁଣି ଭିଡ଼ିଓଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି କଟ୍ ବା କଇଁଚି ଚିହ୍ନ ଉପରେ ଟଚ୍ କରିବେ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? Trim right of the play head. Play head ହେଲା ଏଇ ଗାରରୁ ରାଇଟ୍କୁ ଯେତିକି ଅଛି ସେତିକି ଜିନିଷ ଆମେ କାଟିଦେବା। କଟିଗଲା ସେତିକି ଜିନିଷ। ତ ପୁଣି ଟିକ୍ ଚିହ୍ନ ଉପରେ ମାରିଲେ ଆମର ଭିଡ଼ିଓ ପୁଣି ପଳେଇ ଆସିବ। ତେବେ କଥା ହେଉଛି, ଯଦି ମଝିର କିଛି ପର୍ସନ୍ ଆମକୁ କାଟିବାକୁ ପଡ଼େ, କୌଣସି କାରଣରୁ ଆମେ ଭିଡ଼ିଓ ତିଆରି କରିଥିଲୁ, ମଝିର କୌଣସି ଜାଗାରେ ଡିଷ୍ଟର୍ବ ହେଇଛୁ, ତ ସେଇ ଟାଇମ୍ରେ ଆମେ କ'ଣ କରିବା? ଭିଡ଼ିଓଟିକୁ ଆମେ ଏମିତି ଚଲେଇ ଦେଖିବା। ତ ଭିଡ଼ିଓଟୁ ଏଇଠି ଚାଲିଲା ବେଳେ ଆମେ ଏଇଠି ଜାଗାରେ ଗୋଟେ କ'ଣ କରିଛେ ନା ଆକୁ ଲିଭେଇଛୁ, ମନେ କରାଯାଉ ବ୍ଲାକବୋର୍ଡ଼ରେ ତାକୁ ଲିଭେଇଛୁ, ତ ସେଇ ପର୍ସନଟିକୁ ଆମକୁ କାଟିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ କେଠୁ ଆମର କାଟିବା ଦରକାର, ଏଇଠୁ। ତେଣୁ ଭିଡ଼ିଓଟିକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ପୁଣି କଇଁଚି ଚିହ୍ନ ଉପରେ ଦେବେ। ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍ 3 number option ଯେଉଁ ଅଛି, ସ୍ପ୍ଲିଟ୍ ଅର୍ଥ ଭିଡ଼ିଓଟିକୁ ସିଏ ଦୁଇ ଭାଗରେ ବିଭକ୍ତ କରିଦେବ। ତ ତା ଉପରେ କଲେ ଦେଖନ୍ତୁ ଆମର ଭିଡ଼ିଓଟା ଦୁଇଟା ପାର୍ଟ ହେଇଗଲା। ଏଇଠୁ ଏତିକି ଗୋଟେ ପାର୍ଟ ଆଉ ଏବଂ ଏଇଟା ହେଲା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରୁ ଆମେ କ'ଣ କରିବା, ଆମର ଯେତିକି କାଟିବା ଦରକାର ଆମେ ଦେଖିବା। ଏଠି ବ୍ଲାକବୋର୍ଡ଼ ଲିଭାଗଲା, ଆହୁରି ଆଗକୁ ମଧ୍ୟ।
ହେଲା କି ଏଠି ଆମକୁ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ଏଇ ଦୁଇଟାକୁ ନେଇକି ହିଁ ଆମେ ଆକୁ।
ତ ଏଇଠି ଯେତିକି ପର୍ସନ୍ ଯେଉଁ ରହିଲା ଏତିକି ଜିନିଷ ଆମକୁ କାଟିବାକୁ ପଡ଼ିବ। ତେଣୁ ପୁଣି ଆଉ ଥରେ ଭିଡ଼ିଓଟିକୁ ସିଲେକ୍ଟ କରି କଟ୍ କରିଦେବା ଏଇଠି ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍। ତ ଏଇଟା କରିବା ଦ୍ୱାରା କ'ଣ ହେଲା ନା ଆମ ଭିଡ଼ିଓଟି ତିନିଟା ପାର୍ଟରେ ବିଭକ୍ତ ହେଇଗଲା। ପ୍ରଥମ ପାର୍ଟ ଯେଉଁଟାକି ଆମର ଦରକାର, ଏବଂ ଏଇ ମିଡ଼ିଲ୍ ପାର୍ଟ ଯେଉଁଟାକି ଆମର ଦରକାର ନୁହେଁ, ଏବଂ ଲାଷ୍ଟ ପାର୍ଟ ସେଟା କ'ଣ ଆମେ ଦେଖିବା। ତ ଏଇ ମିଡ଼ିଲ୍ ପାର୍ଟଟିକୁ ଆମେ ସିଲେକ୍ଟ କରିବା, ତେଣୁ ତା ଉପରେ ଟଚ୍ କରିବା। ଟଚ୍ କରିସାରିଲା ପରେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ ଡଷ୍ଟବିନ୍ ଚିହ୍ନ ବା ଡିଲିଟ୍ ଚିହ୍ନ ଗୋଟେ ଆସୁଛି। ତ ସେଇ ଡିଲିଟ୍ ଚିହ୍ନ ଉପରେ ଆପଣ ଟଚ୍ କଲେ ମିଡ଼ିଲ୍ ପର୍ସନ୍ ଡିଲିଟ୍ ହେଇଗଲା। ଏଠି ଦେଖିବେ ଆମେ ଯଦି ପୁଣି ଭିଡ଼ିଓଟିକୁ ପୁଣି ଚଲେଇବା, ଆଉ ବ୍ଲାକବୋର୍ଡ଼ରେ ଯେଉଁ ଲିଭଉଥିଲେ ଯେ ଅଂଶଟା ସେଟା ଆଉ ରହିଲା ନାହିଁ, ପଳେଇଲା। ତାପରେ ଏଇଭଳି ଆପଣ ଭିଡ଼ିଓର ଲାଷ୍ଟରେ, ଭିଡ଼ିଓର ଫାଷ୍ଟରେ ବା ମଝିରେ କୌଣସି ସ୍ଥାନରେ ଯଦି ଆପଣଙ୍କର କିଛି ଅଦରକାରୀ ଅଂଶ ରହିଯାଇଛି ତାକୁ ଆପଣ ଭିଡ଼ିଓରୁ ଡିଲିଟ୍ କରିପାରିବେ। ସେକେଣ୍ଡ କଥା ଥିଲା ଆମେ ଆମର ଭିଡ଼ିଓକୁ ମୋବାଇଲ ସ୍କ୍ରିନ୍ ସହିତ ଆଡ଼ଜଷ୍ଟ କରିବୁ କିପରି। ତ ସେଇଟା କିପରି କରିବୁ? ସ୍କ୍ରିନ୍ ଉପରେ ବ୍ଲାକବୋର୍ଡ଼ଟି ଦେଖାହେଉଛି, କିନ୍ତୁ ବ୍ଲାକବୋର୍ଡ଼ ତା ଚାରିପାଖରେ କାନ୍ଥ ଦେଖାହେଉଛି, ସେତେ ଖାସ୍ ଦେଖାହେଉନି। ଭିଡ଼ିଓରେ ଯାହା ବି କିଛି ଲେଖା ହେଉଛି ବ୍ଲାକବୋର୍ଡ଼ରେ ଡିସେଣ୍ଟ ହେଉନି, ତେଣୁ ତାଙ୍କୁ ଜୁମ୍ କରିବା ଦରକାର। ତେଣୁ ଜୁମ୍ କରିବା ପାଇଁ ଭିଡ଼ିଓକୁ ପ୍ରଥମେ ଟଚ୍ କରିକି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କଇଁଚିର ତା ସାଇଡ଼୍ରେ ଯେ ଚିହ୍ନଟା ଯେଉଁ ଅଛି ତାକୁ ଜୁମ୍ ଚିହ୍ନ କୁହାଯାଏ, ତାକୁ ଆପଣ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣ ଏଇ ସ୍କ୍ରିନ୍ରେ ଯାହା କିଛି ଦେଖାହେଉଛି ହାତରେ ତାକୁ ଜୁମ୍ କରିପାରିବେ ଏଇଭଳିଆ।
ଆଙ୍ଗୁଳିରେ। ତ ଆପଣ ତାକୁ ଆଡ଼ଜଷ୍ଟ କରିବେ। ଆମେ ତାକୁ ଏଇଭଳିଆ ଆଡ଼ଜଷ୍ଟ କଲୁ। ଆଡ଼ଜଷ୍ଟ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ସମାନ ଚିହ୍ନ ଅଛି, ଅର୍ଥାତ୍ ସେ କହିବା ପାଇଁ ଚାହୁଁଛି ଯେ ଭିଡ଼ିଓର ଫାଷ୍ଟରୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆମେ ଫାଷ୍ଟ ପାର୍ଟଟାକୁ ଏଡ଼ିଟ୍ କରୁଛେ, ଫାଷ୍ଟ ପାର୍ଟର ଏଇ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏଇଭଳିଆ ପୋଜିସନରେ ରଖିବା ପାଇଁ ଚାହୁଁଛନ୍ତି କି? ତ ଯଦି ଚାହୁଁଛନ୍ତି ତ ଏଇଠି ସମାନ ଚିହ୍ନକୁ ଅନ୍ କରିଦେବେ। ସମାନ ଚିହ୍ନ ଉପରେ ଟଚ୍ କଲେ ତାପରେ ଇଏ ଦୁଇଟି ସାରା ପାର୍ଟ ଏଇଭଳିଆ ହିଁ ଆସିବ, ଆଉ କାନ୍ଥ ଆସିବନି କି ଆଉ କିଛି ଆସିବନି, କେବଳ ବ୍ଲାକବୋର୍ଡ଼ ହିଁ ଶୋ କରିବ। ତେଣୁ ଏଇଠି ଟିକ୍ ଚିହ୍ନ ମାରିଦେବେ। ବର୍ତ୍ତମାନ ଭିଡ଼ିଓଟିକୁ ଚଲେଇବେ। ଚଲେଇଲେ ଦେଖନ୍ତୁ ଆଉ କାନ୍ଥ ଆସୁନି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ଟିଚର ଅଧା ଦେଖାହେଉଛନ୍ତି। ତେଣୁ ଆମେ ଜାଣିକି ହିଁ ଏଇଭଳିଆ ରେକର୍ଡ଼ିଂ କରିଥିଲୁ ଆପଣଙ୍କୁ ଜଣାଇବା ପାଇଁ। ଯେତେବେଳେ ଆପଣ ରେକର୍ଡ଼ିଂ କରିବେ, ଆପଣ ସବୁବେଳେ ଚେଷ୍ଟା କରିବେ ସ୍କ୍ରିନ୍ ବା ବ୍ଲାକବୋର୍ଡ଼ ବା ଯେତିକି ଅଂଶରେ ଆପଣ ଭିଡ଼ିଓ ସୁଟିଂ ହେଉଛି ତା ମଧ୍ୟକୁ ଆସିବା ପାଇଁ। ଯଦି ତା ପଛକୁ ବା ଆଗକୁ ରହିଗଲେ ତ ଟିଚର ଦେଖାଯିବେ ନାହିଁ ସ୍କ୍ରିନ୍ରେ। ତାପରେ ଦେଖନ୍ତୁ ସେକେଣ୍ଡ ପାର୍ଟ ପୁଣି ଚାଲିଲା ବେଳକୁ ପୁଣି କାନ୍ଥ ଆସିଲାଣି। ପୁଣି ତାକୁ ଯଦି ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ପୁଣି ସେଇଭଳିଆ ଭିଡ଼ିଓ ଉପରେ ଟଚ୍ କରିବେ, କଇଁଚି ଚିହ୍ନ କଡ଼ରେ ଥିବା ଚିହ୍ନ ଉପରେ ଟଚ୍ କରିବେ, ତାକୁ ଆପଣ ଆଡ଼ଜଷ୍ଟ କରିବେ ଏଇଭଳିଆ। ମନେକର ଯେଉଁ କୌଣସି କାରଣରୁ ବ୍ଲାକବୋର୍ଡ଼ର ଡାହାଣ କଡ଼ ସାଇଡ଼୍ ପାର୍ଟରେ ଆମେ ଦେଖିବା ପାଇଁ ଚାହୁଁଛୁ, ତ ତାକୁ ମଧ୍ୟ ଆଡ଼ଜଷ୍ଟ କରିକି ଏଇ ଅଂଶକୁ ଜୁମ୍ କରିକି ଆପଣ ଦେଖାଇ ପାରିବେ। କେବଳ ଏଇଠି କ'ଣ ଲେଖା ହେଇଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି ଏଇଠି ଦେଖାଇ ପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ ତାକୁ ଜୁମ୍ କରିକି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ମନେକର ଯେ ଏତିକି ଜିନିଷ ସମାନ ଚିହ୍ନ ଦେଇଦେଲେ ପୁଣି ଚାଲିଲା। ଏଠି ପ୍ଲେ କଲେ ଆପଣଙ୍କର ଭିଡ଼ିଓ ପୁରା ଟୋଟାଲ୍ ଯଦି ପ୍ଲେ କରିବେ, ଦେଖନ୍ତୁ ଏଠି ମଝିରେ କଟିଥିଲା ବୋଲି ବି କିଛି ଜଣାପଡ଼ିବନି, ପୁରା ଟୋଟାଲ୍ ହେଇକି ଚାଲିବ। ତ ଭିଡ଼ିଓ ଏଇଭଳିଆ ଆପଣ ଏଡ଼ିଟ୍ କରିସାରିବା ପରେ ଉପରେ ଥିବା ଏଇ ଏକ୍ଜିଟ୍ ବଟନ୍କୁ ଟଚ୍ କଲେ ଆପଣଙ୍କୁ ଭିଡ଼ିଓ ଏଇଠି ପହଞ୍ଚିବ। ଏଇଠି ଯେଉଁ ଅନଟାଇଟଲ୍ 7 ଲେଖା ହେଇଛି ତାକୁ ଆପଣ ଟଚ୍ କଲେ ଏଇ ଅପସନ୍ ହେଲା, ଆପଣ ପୁଣି ଆଉ ଥରେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଯଦି ଏଇ ଅପସନ୍ରେ ମାରିବେ। ଯଦି ଭିଡ଼ିଓ କିପରି ଏଡ଼ିଟ୍ ହେଲା ଜାଣିବା ପାଇଁ ଚାହୁଁଛନ୍ତି ଏଇଠି ପ୍ଲେ ଅପସନ୍ରେ ମାରିବେ। ପ୍ଲେ ଅପସନ୍ରେ ମାରିଲେ ଆପଣ ଏଡ଼ିଟେଡ଼୍ ଭିଡ଼ିଓ ଏଇଠି ଦେଖିପାରିବେ। ତ ଆମ ଭିଡ଼ିଓରେ ଏକ୍ସଟ୍ରା ଫଟୋ, ଭିଡ଼ିଓ ଏବଂ ଅଡ଼ିଓ କିପରି ଯୋଡ଼ିବା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହଁ, ଯଦି ଆପଣ ଉପଲବ୍ଧି କରୁଛନ୍ତି ଯେ ଏ ଭିଡ଼ିଓଟି ଆଉ କାହାର କାମରେ ଆସିପାରିବ, ତ ତାଙ୍କୁ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।